ବହୁତ କଥା କହିନାହିଁ, ଆଖିରେ ଆଖିରେ ବହୁତ କଥା କହିବାର ପ୍ରଚେଷ୍ଟା କରିଛି ଏବଂ ଭାବୁଛି ଇଏ ଚାହାଣୀର କାହାଣୀ ଦର୍ଶକଙ୍କ ଛାତିକି ଛୁଇଁବ ନିଶ୍ଚିତ ଭାବରେ। ବହୁତ ଦିନ ପରେ ଦର୍ଶକ ସୁଯୋଗ ପାଇବେ ପୁଣି ଗାଳି ଦେବାର।
ମେକଅପ୍ ଟେବଲ୍ରେ ମୁଁ ଦେଖେନି ମୋତେ କ'ଣ ମେକଅପ୍ ଦିଆହେଉଛି। ମୁଁ ଡାଇରେକ୍ଟ ଯାଇକି କ୍ୟାମେରା ଆଗରେ ସଟ୍ ଦିଏ ଏବଂ ସଟ୍ ଡାଇଲଗ୍କୁ ନେଇକି ବା ଆକ୍ଟିଂକୁ ନେଇକି ଯାହା କରିବାର ଥାଏ, ସେଥିରେ ମୋର ଚେଷ୍ଟା ଥାଏ, ରାଜା ଭାଇଙ୍କର ଚେଷ୍ଟା ଥାଏ।
ଯେ ମାଣ୍ଡିଆ ଖାଇବା ଦ୍ୱାରା ୟା ଦେହରେ ଆମର କ୍ଷତି କିଛି ନାହିଁ, ଆଇଦର ରୋଗ ହେବନି କି ଏମିତି କିଛି ରୋଗ ଅଛି ଯାହାକୁ ଆଜିକା ଦିନରେ ଲୋକ ଶୁଣିଲେ ଡରିବେ, କ୍ୟାନ୍ସର, ଡାଇବେଟିସ୍, ଏମିତି ଅନେକ ରୋଗ ରହିଛି ଯାହାର ଚିକିତ୍ସା ମାଣ୍ଡିଆ ଦ୍ୱାରା ବି କରାଯାଇପାରିଛି ବା କରାଯାଉଛି।
ୟେସ୍, ମିଲେଟ୍ ଡାଏରୀ ଫାଇନାଲି ଆସୁଛି, ଦ ମିଲେଟ୍ ଡାଏରୀ ଆମର ମୁଭି। ବହୁତ ଟାଇମ୍ରୁ ଏ ପ୍ରୋଜେକ୍ଟଟି ଚାଲି ଆସିଥିଲା, ଗୋଟେ ସୁଟିଂ ତାର ଚାଲିଥିଲା almost 1.5 year, 2 years ହେଇଗଲାଣି, because ଏଇଥିରେ ବହୁତ ସାରା ଏମିତିଆ ଜିନିଷ ଅଛି ଯେଉଁଟାକି ହେବାକୁ ଟାଇମ୍ ଲାଗେ। Good things take time. ସେମିତି ଆମର ଦ ମିଲେଟ୍ ଡାଏରୀକୁ ବି ଟିକେ ଟାଇମ୍ ଦରକାର ହେଲା। ଏଥିରେ ବିଭିନ୍ନ ପ୍ରକାର VFX ଅଛି, ଆନିମେସନ୍ ଅଛି, ରିଅଲ୍ ଲାଇଫ୍ ଷ୍ଟୋରି ଅଛି। ତ ଏ ସବୁ ଜିନିଷକୁ ଯେତେବେଳେ ମିଶା ହେଉଛି, ଟିକେ ଟାଇମ୍ ଦରକାର ହେଉଛି। ମୁଁ ବହୁତ ହି ବେଶୀ ଖୁସି। ପ୍ରଥମ ଥର ପାଇଁ ମୁଁ ଆସିଛି ଶିବାନୀଙ୍କ ସହିତ। ଶିବାନୀଙ୍କୁ ମୁଁ ସବୁବେଳେ ଟିଭିରେ ଆଗରୁ ଦେଖି ଆସିଥିଲି ବଡ଼ ପର୍ଦ୍ଦାରେ। ମୁଁ ତ ନୂଆ କଳାକାରଟିଏ, ବଟ୍ ଯେଉଁମାନଙ୍କୁ ମୁଁ ବଡ଼ ପର୍ଦ୍ଦାରେ ଦେଖି ଆସିଥିଲି, ଲାଇକ୍ ଶ୍ରୀତମ ସାର୍, କୁନା ସାର୍, ସିଦ୍ଧାନ୍ତ ସାର୍, ଶିବାନୀ, ଏମାନଙ୍କ ସାଙ୍ଗେ ଯେତେବେଳେ ନିଜେ ସ୍କ୍ରିନ୍ ସେୟାର କଲି, ମୋତେ ବହୁତ ହି ବଢ଼ିଆ ଲାଗିଲା and all of them are wonderful souls. ମୋତେ ଏତେ ବଢ଼ିଆ ସେ ଗାଇଡ଼ କରିଛନ୍ତି ସେମାନେ, ସୁଟିଂ ସେଟ୍ରେ ହେଇଯାଉ କି ସୁଟିଂ ପରେ ହେଇଯାଉ, ଆମ ଭିତରେ ଗୋଟେ ଏତେ ବଢ଼ିଆ ରିଲେସନ୍ ବିଲ୍ଡ ହେଇଥିଲା। I am very thankful to the producer JRM Jyoti sir କି ସେ ଗୋଟେ ଏମିତିଆ ସବଜେକ୍ଟ ନେଇକି ଆସିଛନ୍ତି ଯେଉଁଟାକି ଆମେ ପ୍ରାଉଡଲି ଆମ ଅଡ଼ିଏନ୍ସ ମାନଙ୍କୁ ଦେଖେଇ ପାରିବା। କେବଳ ଆମ ଅଡ଼ିଏନ୍ସ ନାହିଁ, ବାହାର ଅଡ଼ିଏନ୍ସ ମାନଙ୍କୁ ବି ଦେଖେଇ ପାରିବା। ଗୋଟେ ଏମିତିଆ ସବଜେକ୍ଟ, ଗୋଟେ ଏମିତିଆ ଟପିକ୍ ଯେଉଁଟାକୁ ଆମେ ସପରିବାର ଦେଖିପାରିବା। ଯେମିତି ଏବେ ମୋର ଗୋଟେ ମୁଭି ଆସିଥିଲା ମୋଟରସାଇକେଲ, ଗୋଟେ ଫ୍ୟାମିଲି ଏଣ୍ଟରଟେନର ଥିଲା, ବଢ଼ିଆ ଚାଲିଲା, ଲୋକମାନଙ୍କ ରେସ୍ପନ୍ସ ବଢ଼ିଆ ଥିଲା। ଏକ୍ଜାକ୍ଟଲି ସେଇ ପ୍ରକାର ଆମର ଅଛି ଦ ମିଲେଟ୍ ଡାଏରୀ, ଯେଉଁଟାକି ଗୋଟେ ଫ୍ୟାମିଲି ଏଣ୍ଟରଟେନର, ଲଭ୍ ଷ୍ଟୋରି ଅଛି, କିଛିଟା ପାଷ୍ଟ ଜିନିଷ ଅଛି, କିଛିଟା ପ୍ରେଜେଣ୍ଟ ଜିନିଷ ଅଛି, ଫ୍ୟୁଚରରେ କ'ଣ ହେବ କ'ଣ ନାହିଁ ତା ଜିନିଷ ବି ଅଛି। ତ ସେ beautiful mixture of past, present and future. I hope ସମସ୍ତଙ୍କୁ ବହୁତ ହି ଭଲ ଲାଗିବ।
ଆପଣ ଚାହୁଁଥିଲେ ଯେତେବେଳେ ଦେଖୁଥିଲେ ଶିବାନୀଙ୍କ ସିନେମା, ବର୍ତ୍ତମାନ ଶିବାନୀଙ୍କ ହିରୋ, କେମିତି ଲାଗୁଛି?
Of course, it's a beautiful feeling. It's a wonderful feeling. Shivani is one of the most beautiful actresses of Ollywood industry. ଖାଲି ବ୍ୟୁଟିଫୁଲ୍ ନୁହଁ, ଆକ୍ଟିଂରେ ବି ଆଣ୍ଡ ସବୁ ଗୁଣରେ ବି ସେ ବହୁତ ହି ବଢ଼ିଆ। ତ ଯେତେବେଳେ ତାଙ୍କ ସାଙ୍ଗେ କାମ କରିବାକୁ ଗୋଟେ ସୁଯୋଗ ମିଳିଲା, ମୁଁ ତ ବହୁତ ହି ବେଶୀ ଖୁସି ହେଇଥିଲି ଆଣ୍ଡ ଆମ କେମିଷ୍ଟ୍ରିଟା ବି ବହୁତ ଭଲ ବାହାରିଛି ବୋଲି ମୁଁ ଯାହା ଶୁଣିବାକୁ ପାଇଛି। ଆଶା କରୁଛି ଦର୍ଶକମାନଙ୍କୁ ବି ଭଲ ଲାଗିବ।
ତ ମୁଁ ପ୍ରଥମେ ତ ଟୋଟାଲ JRM entertainment, ତା ସହିତ ଯିଏ ୟାର ପ୍ରଯୋଜକ ଅଛନ୍ତି ଜ୍ୟୋତି, ରାଜା ଆମର ଯିଏ ନିର୍ଦ୍ଦେଶକ, ସମସ୍ତ କଳାକାର, ସମସ୍ତ ଟେକ୍ନିସିଆନ୍, ଆପଣମାନଙ୍କୁ ବି ସମସ୍ତଙ୍କୁ, ବାକି ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ତା ସହିତ ବିଶେଷ ଭାବରେ ଆଜି ଯେଉଁ ଚଳଚ୍ଚିତ୍ରଟି ଆସିଛି ଦ ମିଲେଟ୍ ଡାଏରୀ କହିକି, ସେଥିରେ ମୁଁ ଗୋଟେ ଚରିତ୍ରରେ ଅଭିନୟ କରିଛି ସେଥିରେ ଏବଂ ସେ ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ବି ମୋ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଗୋଟିଏ କଥା ଆମେ କହୁଛେ ଯେ କିଛି ନୂଆ କଥା କରିକି ଦେଖେଇବାର ଗୋଟେ ସମୟ ଆସିଛି କହିକି, ସେଇ ପରିପ୍ରେକ୍ଷୀରେ ଆଜି ଆମେ ମାଣ୍ଡିଆ ଉପରେ ଗୋଟେ ଚଳଚ୍ଚିତ୍ର କରୁଛେ, ଦ ମିଲେଟ୍ ଡାଏରୀ। କିନ୍ତୁ ମୁଁ ଟିକେ ଭିନ୍ନ ପ୍ରକାରର ଏ କଥାକୁ କହିବି। ଆମର ଯେଉଁ ଦେଶ ଭାରତବର୍ଷ, ଅନେକ ବିବିଧତାର ଦେଶ ହେଉଛି ଆମର ଏ ଭାରତବର୍ଷ ଏବଂ ୟାର ଯଦି ଐତିହ୍ୟକୁ ଆପଣ ଯଦି କେବେ ଚିନ୍ତା କରିବେ, ଦେଖିବେ, ସେ ଚିକିତ୍ସା ବିଜ୍ଞାନ ହେଉ, ଖଗୋଳ ଶାସ୍ତ୍ର ଅର୍ଥାତ୍ ଜ୍ୟୋତିର୍ବିଜ୍ଞାନ ହେଉ, ଏମିତି ପ୍ରତ୍ୟେକ କ୍ଷେତ୍ରରେ ଭାରତର ପାରଦର୍ଶିତା ଥିଲା, ଅଛି, ଆଗକୁ ମଧ୍ୟ ରହିବ। ତେଣୁକରି ସେଇ ଦିଗରେ ଯଦି ଆମେ ଦେଖିବା ବା ସେଇ ଦୃଷ୍ଟିକୋଣରେ ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ମାଣ୍ଡିଆର କଥା କହୁଛନ୍ତି, ମୁଁ ଷ୍ଟେଜ୍ ଉପରେ ବି କହୁଥିଲି ଯେ ଆମେ ଦକ୍ଷିଣ ଭାଗ ଓଡ଼ିଶାକୁ ଯେତେବେଳେ ମୁଁ ମୋର ଘର ହେଉଛି ଦକ୍ଷିଣ ଭାଗ ଓଡ଼ିଶା, ଗଞ୍ଜାମରେ ମୋ ଘର, ଏବଂ ବହୁତ ବର୍ଷ ପୂର୍ବେ ଆମେ ଛୋଟ ଛୋଟ ଥିଲାବେଳେ ଯେତେବେଳେ ଦକ୍ଷିଣୀ କୁହାଯାଏ, ମାନେ କେଉଁଠି ଆଜ୍ଞା ଦକ୍ଷିଣୀ ବୋଲି କୁହାଯାଏ, ଆମେ ସେମିତି ମାନେ ଗୋଟେ ରହିଆସୁଛି କଥା, ଏଥିରେ କିଛି ଖରାପ ଭାବିବାର ବି କିଛି ନାହିଁ। ଏଥିରେ ଦକ୍ଷିଣୀ କହିଲେ ଆମେ ସେତେବେଳେ କହୁ ଆଚ୍ଛା ମାଣ୍ଡିଆ ଯାଉ ଭାବନ୍ତୁ। କିନ୍ତୁ ୟାର ଉପାଦେୟତାର କଥା, ଇଏ ଗୋଟେ ବହୁତ ବଡ଼ କଥା ଯେ ମାଣ୍ଡିଆ ଖାଇବା ଦ୍ୱାରା ୟା ଦେହରେ ଆମର କ୍ଷତି କିଛି ନାହିଁ, ଆଇଦର ରୋଗ ହେବନି କି ଏମିତି କିଛି ରୋଗ ଅଛି ଯାହାକୁ ଆଜିକା ଦିନରେ ଲୋକ ଶୁଣିଲେ ଡରିବେ, କ୍ୟାନ୍ସର, ଡାଇବେଟିସ୍, ଏମିତି ଅନେକ ରୋଗ ରହିଛି ଯାହାର ଚିକିତ୍ସା ମାଣ୍ଡିଆ ଦ୍ୱାରା ବି କରାଯାଇପାରିଛି ବା କରାଯାଉଛି। ତେଣୁକରି ତାକୁ ଶ୍ରୀଅନ୍ନ ବୋଲି ଆମେ କହୁଛେ।
ତେଣୁକରି ଏ କଥା ଯେତେବେଳେ ଆମେ କହୁଛେ, ଗର୍ବର ସହିତ ଆମେ ଏ କଥା ବି କହିପାରିବା, ସେ ଜାଗାରେ ସେ ଧନ୍ୱନ୍ତରୀଙ୍କ କଥା କୁହନ୍ତୁ, ସୁଶ୍ରୁତଙ୍କ କଥା କୁହନ୍ତୁ ବା ସୁଷେଣଙ୍କ କଥା କୁହନ୍ତୁ, ଏମାନେ ଚିକିତ୍ସା ବିଜ୍ଞାନରେ ଯେମିତି ଅଗ୍ରଗାମୀ ହେଇକି ରହିଥିଲେ, ଇଏ ବହୁତ ପୁରାତନ ବିଦ୍ୟା, ଚିକିତ୍ସା ବିଦ୍ୟା ଆମର, ଏବଂ ତା ଦେହରେ ଗୋଟେ ପ୍ରମୁଖ ଭୂମିକା ଥିଲା ମାଣ୍ଡିଆର। ସେ କଥାକୁ ମନେ ପକେଇ ଦେବାର ସମୟ, ଯେଉଁ କଥା ମୁଁ ପ୍ରଥମରୁ କହିଲି ଯେ ଆଜି ଆମେ କିଛି ନୂଆ କରିବା କଥା କହୁଛେ, ନୂଆ କଥା କରିବା କଥା ନୁହେଁ, ଯେଉଁ ପୁରୁଣା କଥା ଗୁଡ଼ିକ ରହିଯାଇଛି, ଯାହା ବିଲୁପ୍ତ ପ୍ରାୟ ହେଇକି ରହିଛି, ଆଜି ସେ ଜିନିଷକୁ ଆମେ ମନେ ପକାଉଛେ ଏବଂ ଆମଠୁ ପ୍ରଚଳନ ହେଇକି ଭାବନ୍ତୁ ଆଜି ଖାଲି ରାଜ୍ୟ ଭିତରେ ଆମର ନୁହଁ, ଦେଶ ଭିତରେ ନୁହଁ, ଦେଶ ବାହାରେ ମଧ୍ୟ ଆଜି ଯାହାକୁ ଇଂରାଜୀରେ ଆମେ ମିଲେଟ୍ ବୋଲି କହୁଛେ, ସବୁ ଜାଗାରେ ଇଏ ପ୍ରଚଳିତ। ଆମେ ସବୁବେଳେ ଜଗୁଥିଲୁ ବାଛୁରୀର ଆମର ମୁଡ୍ କ'ଣ ଅଛି, ସେ ଅନୁସାରେ ଆମେ କାମ କରିବା। But he has cooperated a lot. ବହୁତ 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 ସହଯୋଗ କରିଛି ସେ ଛୁଆ। ଥଣ୍ଡା ସମୟରେ ଆମେ ଯେତେବେଳେ ବାହାରେ ଯାଇକି ସୁଟିଂ କରୁଥିଲୁ, ମୁମ୍ବାଇରେ ଆମର ସୁଟିଂ ଚାଲିଥିଲା, ଆଉଟସ୍କର୍ଟରେ ଚାଲିଥିଲା, ତ ବହୁତ ଥଣ୍ଡା ଥିଲା ସେ ସମୟରେ। ଏବେ ଯେଉଁ ଆପଣ ଦେଖିଲେ ଦୁର୍ଗ ଭଳିଆ ଯେଉଁଟା ଆମେ ପ୍ରଥମ ଟିଜରରେ ଯେଉଁଟା ଆମେ ଏଣ୍ଟ୍ରି କରୁଛୁ ଦୁଇ ଜଣ ଯାକ ସେ ଜାଗାରେ, ସେତେବେଳେ ବହୁତ ଥଣ୍ଡା ଥିଲା ଏବଂ ଖାଲି ଦେହରେ ଏତିକି ଡ୍ରେସ୍ ପିନ୍ଧିକି ରାତି 2:30 3ଟା ବେଳେ ଆମେ ସୁଟିଂ କରୁଛୁ ସେ ଜାଗାରେ। ସେଦିନର ପ୍ୟାକଅପ୍ ମୋର ଏବେ ବି ମନେ ଅଛି, ଅଲମୋଷ୍ଟ ଲାଇକ୍ 3:30 4ଟା ବେଳେ ସରିଲା। ତାପରେ ବୋଧେ ସେଇଦିନ ମୁଁ ଫେରିଥିଲି।
ଏଥିରେ ଯେଉଁ ଚରିତ୍ରମାନେ ଅଛନ୍ତି ସମସ୍ତେ ଅତ୍ୟନ୍ତ ଚମତ୍କାର ଢଙ୍ଗରେ କରିଛନ୍ତି। ମୁଁ ବେଶୀ କଥା ଖୋଲିବି ନାହିଁ, ଟିକେ ଟିକେ ସସ୍ପେନ୍ସ ଥାଉ। କିନ୍ତୁ ଦୁଇଟି କାଳଖଣ୍ଡରେ ଇଏ ସିନେମାଟି ଭାଗ ହେଇଛି। ଗୋଟେ 1800 ଶତାବ୍ଦୀର ପୃଷ୍ଠଭୂମି ଅଛି ଏବଂ ଗୋଟେ ବର୍ତ୍ତମାନର କଥା ଅଛି, 2024 25ର କଥା, 26ର କଥା। ସେଇ ଯେଉଁ କାଳଖଣ୍ଡରେ ଆମେମାନେ ଅଛୁ, ମୁଁ, ମୋ ଭାଇ ସିଦ୍ଧାନ୍ତ ଅଛି ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଏବଂ ତା ଦେହରେ ମଧ୍ୟ ଏଥିରେ ପୁନର୍ଜନ୍ମ ପରଜନ୍ମର କଥା ଅଛି ଏବଂ ଚମତ୍କାର ଢଙ୍ଗରେ ଏଇ ସିନେମାଟିକି ଥୋଇଛନ୍ତି। ଏବଂ ବେଳେବେଳେ କ'ଣ ହୁଏ କି, ବିଭିନ୍ନ ପ୍ରକାରର ଫୁଲ ଆମେ ଆଣୁ, ଛୁଞ୍ଚି ଆଣୁ, ସୂତା ଆଣୁ, ଗୁନ୍ଥିଲା ବେଳକୁ ଭୁଲଭାଲ ହେଇଯାଏ। ଇଏ ସିନେମାରେ ଗୁନ୍ଥା ଗୁନ୍ଥି ପ୍ରକ୍ରିୟାଟି ଠିକ୍ ହେଇଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ମାଳାଟି ଦର୍ଶକଙ୍କ ପସନ୍ଦ ଆସିବ ବୋଲି ମୋର ଦୃଢ଼ ଆଶା ବିଶ୍ୱାସ। କେବଳ ଏତିକି କଥା।
ଆପଣଙ୍କ ଚରିତ୍ର କ'ଣ ଅଛି?
ଏ ବହୁତ ଦିନ ପରେ ଗୋଟେ ଖଳନାୟକ ଚରିତ୍ର। ବହୁତ କଥା କହିନାହିଁ, ଆଖିରେ ଆଖିରେ ବହୁତ କଥା କହିବାର ପ୍ରଚେଷ୍ଟା କରିଛି ଏବଂ ଭାବୁଛି ଇଏ ଚାହାଣୀର କାହାଣୀ ଦର୍ଶକଙ୍କ ଛାତିକି ଛୁଇଁବ ନିଶ୍ଚିତ ଭାବରେ। ବହୁତ ଦିନ ପରେ ଦର୍ଶକ ସୁଯୋଗ ପାଇବେ ପୁଣି ଗାଳି ଦେବାର।
ଦ ମିଲେଟ୍ ଡାଏରୀର ଫାଇନାଲି ଅପଡେଟ୍ ଆସିଛି ଏବଂ ଆମ ପାଇଁ ତ ବହୁ ପ୍ରତୀକ୍ଷିତ ସିନେମା, କାହିଁକିନା ଆମେ କେତେ କଷ୍ଟ କରୁଛୁ ସେଟା BTS ଯେତେବେଳେ ଆମେ ପୋଷ୍ଟ କରିବୁ ସମସ୍ତଙ୍କୁ ଜଣାପଡ଼ିବ। ବଟ୍ ଆମ କଷ୍ଟଟା ସେତେବେଳେ ଫ୍ରୁଟଫୁଲ୍ ହେବ ଯେତେବେଳେ ଦର୍ଶକମାନଙ୍କୁ ଭଲ ଲାଗିବ, ଦର୍ଶକମାନଙ୍କ ଆଖିକୁ ଭଲ ଲାଗିବ, ଦର୍ଶକମାନଙ୍କୁ କାହାଣୀ ପସନ୍ଦ ଆସିବ, ମେକିଂ ପସନ୍ଦ ଆସିବ। ତ ଏଣ୍ଟାୟାର ଟିମ୍ ମୋ ପାଇଁ ନୂଆ। ପ୍ରଡ୍ୟୁସର ଯିଏ ଜ୍ୟୋତି ସାର୍ ଅଛନ୍ତି, ଡିରେକ୍ଟର ରାଜା ଭାଇ, ଯାହାଙ୍କ ସହିତ ମୁଁ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲି ଏବଂ ସେ ଯେତେବେଳେ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ ସେତେବେଳେ କାମ କରିଥିଲି, ଏବେ ତାଙ୍କ ଡିରେକ୍ସନରେ ଫର୍ଷ୍ଟ ସିନେମା। ଅଭିଷେକଙ୍କ ସହିତ ଫର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରିଛି ଆଣ୍ଡ ଏଣ୍ଟାୟାର ଟିମ୍, କୁନା ସାର୍, ସିଦ୍ଧାନ୍ତ ସାର୍, ସମସ୍ତେ ଗୋଟେ ବହୁତ ପାୱାରଫୁଲ୍ ଟିମ୍ଟେ। ଆଶା କରୁଛି ଯେ ଦର୍ଶକମାନଙ୍କୁ ଭଲ ଲାଗିବ ଯେବେ ଆସିବ। ମୋ ଲୁକ୍ଟା ଦେଖିପାରୁଥିବେ ଆପଣ ସମସ୍ତେ ପୋଷ୍ଟରରେ, କେତେ ଭିନ୍ନ ଅଛି ସେଟା ମୁଁ ଆଉ କହିବା ଦରକାର ନାହିଁ। ମେକଅପ୍ ଟେବଲ୍ରେ ମୁଁ ଦେଖେନି ମୋତେ କ'ଣ ମେକଅପ୍ ଦିଆହେଉଛି, ମୁଁ ଡାଇରେକ୍ଟ ଯାଇକି କ୍ୟାମେରା ଆଗରେ ସଟ୍ ଦିଏ ଏବଂ ସଟ୍ ଡାଇଲଗ୍କୁ ନେଇକି ବା ଆକ୍ଟିଂକୁ ନେଇକି ଯାହା କରିବାର ଥାଏ ସେଥିରେ ମୋର ଚେଷ୍ଟା ଥାଏ, ରାଜା ଭାଇଙ୍କର ଚେଷ୍ଟା ଥାଏ। ଆଉ କେବଳ ଏତିକି ଚାହିଁବି ଯେ ଦର୍ଶକମାନଙ୍କର ଭଲ ପାଇବା ଆଶୀର୍ବାଦଟା ମିଳୁ ଏବଂ ଦର୍ଶକମାନଙ୍କୁ ସେଇ କଷ୍ଟଟା, ସେଇ ପ୍ରଚେଷ୍ଟାଟା ଦିଶୁ ବଡ଼ ପର୍ଦ୍ଦାରେ।
ମୁଁ ଏଥିରେ କେଉଁ ଭୂମିକାରେ ଅଛି ସେଇଟା ଡେଫିନେଟଲି ଲୋକମାନେ ସ୍କ୍ରିନ୍କୁ ଆସିଲେ, ପରଦାକୁ ଆସିଲେ, ଯେତେବେଳେ ଆପଣମାନେ ନିଜ ପ୍ରେକ୍ଷାଳୟକୁ ଆସିକି ଦେଖିବେ, ସେତେବେଳେ ଡେଫିନେଟଲି ମୋ କ୍ୟାରେକ୍ଟରଟା ଏଥିରେ କ'ଣ ଅଛି ସେଟା ଜାଣିପାରିବେ। ଟିଜର ଯେତେବେଳେ ଆପଣମାନଙ୍କ ପାଖକୁ ଆସିବ ସେଥିରେ କିଛି ହିଣ୍ଟ ଦିଆହେବ, ବଟ୍ ଯେତେବେଳେ ଆପଣମାନେ ହଲ୍ରେ ଆସିବେ ଦେଖିବେ, ସେତେବେଳେ ମିଲେଟ୍ ଡାଏରୀର ଆକ୍ଚୁଆଲି ଷ୍ଟୋରିଟା କ'ଣ ଜାଣିପାରିବେ। ଯେତେବେଳେ ମୋ ଉପରେ କ୍ୟାରେକ୍ଟରକୁ ନେଇକି, ମୋର କ୍ୟାରେକ୍ଟରକୁ ନେଇକି ପ୍ରଶ୍ନ ଉଠିଥିଲା, ସେତେବେଳେ ଆମ ପ୍ରଡ୍ୟୁସର ଜ୍ୟୋତି ଭାଇ ଏବଂ ଆମ ଡିରେକ୍ଟର ରାଜେନ୍ଦ୍ର ଭାଇ, ସେମାନେ ମୋତେ ଏଇ ଚରିତ୍ର ପାଇଁ ଯୋଗ୍ୟ ମାନିଲେ। ସେଥିପାଇଁ ମୁଁ ସେମାନଙ୍କ ପାଖରେ ଡେଫିନେଟଲି ଚିରଋଣୀ ହେଇକି ରହିବି। ଏବଂ ଯେତେବେଳେ ଏତେ ବଡ଼ ବଡ଼ ମହାରଥୀମାନଙ୍କୁ ସାମ୍ନାରେ ଦେଖିବାକୁ ପାଇଥିଲି, କୁନା ସାର୍ ହୁଅନ୍ତୁ, ମୁନ୍ନା ସାର୍ ହୁଅନ୍ତୁ, ଶକ୍ତି ସାର୍ ହୁଅନ୍ତୁ, ଶ୍ରୀତମ ଭାଇ ହୁଅନ୍ତୁ, and definitely our diva Shivani and the handsome guy himself Abhishek, ତ ସମସ୍ତଙ୍କର ଯେତେବେଳେ ଏ କମ୍ବିନେସନଟା ଅଛି, ତ it's a full on package. ସେଥିରେ ମୁଁ ଗୋଟେ ପାର୍ଟ ହେଇଛି, ସେଇଟା ମୋ ପାଇଁ ଡେଫିନେଟଲି କହିବି ଗୋଟେ ବହୁତ ବଡ଼ କଥା। କିନ୍ତୁ ଚ୍ୟାଲେଞ୍ଜିଂ ଥିଲା, ନିଜକୁ କିଛି ଗ୍ରୁମ୍ କରିବାକୁ ପଡ଼ିଥିଲା ବହୁତ ସ୍ୱଳ୍ପ ସମୟ ମଧ୍ୟରେ। ତ ଆଶା କରିବି ସେ ଚରିତ୍ରଟି ଲୋକମାନଙ୍କୁ ଡେଫିନେଟଲି ଭଲ ଲାଗିବ।
ଲୋକମାନଙ୍କର ଭଲ ପାଇବା, ଆପଣମାନଙ୍କର ଭଲ ପାଇବା ପାଇଁ ଯାହା ହଉ କିଛି ଡାଇରେକ୍ଟର ମାନେ ମୋତେ କାଷ୍ଟିଂ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି, ତାପରେ ଡାଇରେକ୍ଟରମାନଙ୍କୁ। କ୍ୟାରେକ୍ଟର ପ୍ଲେ କରିବା ତ ଗୋଟେ ଆର୍ଟିଷ୍ଟ ହେଲା ପ୍ରତ୍ୟେକ ଦିନ ତାର ଗୋଟେ ପରୀକ୍ଷା ଥାଏ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ପରୀକ୍ଷା ଥାଏ। ସେଥିପାଇଁ ଆମେ କଳାକାର ଯେତେବେଳେ ସିନ୍କି ଯାଉ, ଆମର ପରୀକ୍ଷା ବୋଲି ଭାବିନେଉ। ପରୀକ୍ଷାରେ ପାସ୍ ହେଲି କି ଫେଲ୍ ହେଲି, ଏଇଟା ଆପଣମାନେ କହିବେ, ଦର୍ଶକମାନେ କହିବେ। ନିହାତି ମିଲେଟ୍କୁ ନେଇକି ଆଜି ଖାଲି ଓଡ଼ିଶା କଥା ନୁହଁ, ଇଣ୍ଡିଆ କଥା ନୁହଁ, ୱାର୍ଲଡର ମିଲେଟ୍ର ଆଦୃତ ବହୁତ ବଢ଼ିଛି। ଏ ଫିଲ୍ମ ରିଲିଜ ହେଲା ପରେ ଏଇଟା ଖାଲି ଓଡ଼ିଶା କଥା କହୁନି, ଏଇଟା ବହୁତ ଆଦୃତ ହେବ ବୋଲି ମୋର ଆଶା ଭରସା।
ଆମର ଜେଜେବାପା ଜେଜେମାଙ୍କ ସମୟରେ ଯେମିତି ଆମେ ମାଣ୍ଡିଆକୁ ଆମେ ଯାଉ କରିକି ହଉ, ଏସବୁ ଜିନିଷ ଖାଉଥିଲେ। ତ ସେ ସମୟରେ ଯେମିତି କହୁଛନ୍ତି କି ଯେ ପୂର୍ବରୁ ଲୋକମାନେ ବହୁତ ହେଲ୍ଦି ଥିଲେ, ଆମେମାନେ ଏବେ ହେଲ୍ଦି ନାହିଁ। ମାନେ 70-80 ବର୍ଷର ଲୋକମାନେ ପୁରା ସ୍ମାର୍ଟଲି ଚାଲୁଛନ୍ତି, ବଟ୍ ଆମମାନଙ୍କର 40-50 ବର୍ଷ ଏଜ୍ ହେଲା ବେଳକୁ ଆମକୁ ଭିଟାମିନ୍ସ ଦରକାର ପଡ଼ୁଛି। ମଲ୍ଟି ଭିଟାମିନ୍ ନହେଲେ ଆମେ ଇଏ ହେଇପାରୁନୁ। ତ ଏଇଥିରେ ଏଇ ଫିଲ୍ମରେ ଲୋକ ଦୁଇ ପ୍ରକାର କଥା ଦେଖିବେ। ଗୋଟେ ପୌରାଣିକ କାହାଣୀ ଦେଖିବେ, ଯେଉଁଥିରେ ରାଜା ରାଜୁଡ଼ାଙ୍କ କଥା ଅଛି, ଆଉ ତା ସହିତ ବର୍ତ୍ତମାନର ଏକ ସୁନ୍ଦର ଭାବରେ ଅଭିଷେକ ଆଉ ଶିବାନୀଙ୍କ ଗୋଟେ ଲଭ୍ ଷ୍ଟୋରି ଅଛି, ଛୋଟିଆ ଲଭ୍ ଷ୍ଟୋରି। ଲୋକଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।